ଫିଲହାଲ ଏବେ ଝିଅର ମୋର ଦୁଇ ଜଣ ଯାକ ବସିକି ଲଞ୍ଚ କରିବୁ। ସେ ଖାଉଥିଲା, ବାପା ବୋଉ ହେରା ଖାଇକି ଯାଇସାରିଲେଣି। ମୁଁ ବାହାରେ ଶୁଖୁଆ ଜଗୁଥିଲି, ଏବେ ଜଷ୍ଟ ଗାଧେଇକି ଆସିଲି। ତ ଏବେ ଯାଉଛି ମୁଁ ଲଞ୍ଚ କରିବି। ତ ଆଜି ଲଞ୍ଚରେ କ'ଣ ହେଇଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆଉ ସକାଳୁ ମୁଁ ବ୍ରେକଫାଷ୍ଟରେ ଗୋଟେ ଚକୁଳି ପିଠା ଖାଇଥିଲି। କାଲିର ଯେଉଁ ତେଦୁଅ ବଳି ଯାଇଥିଲା, ଆଜି ରଖା ହେଇଥିଲା। ବହୁତ ସକାଳୁ ଚକୁଳି ପିଠା କରିକି ଦେଇଥିଲା, ଚକୁଳି ଚିନି ଖାଇଦେଲି। ଆଉ ଏବେ ମୁଁ ଲଞ୍ଚ କରିବି। ଲଞ୍ଚରେ କ'ଣ ହେଇଛି ଦେଖେଇ ଦେଉଛି ଆପଣଙ୍କୁ। ନା ଝିଅ? ବାରିରେ ହେଇଥିବା ବନ୍ଧାକୋବି ତରକାରୀ ଆଉ ଏରା ସିମ ମଞ୍ଜି ପଡ଼ିଛି, ଆମ ଗଛରେ ଯେଉଁ ସିମ ହେଇଥିଲା। ଆଉ ଏରା ମାଛ ଭଜା, ଭାତ। ମୁଁ ଏତେ ଭାତ ଖାଇପାରିବିନି, ମୁଁ କୁକୁଡ଼ାମାନଙ୍କୁ ଅଧା ଭାତ ଦେବି ଏଥିରୁ। ଆଉ ଏ ଝିଅଟି ଖାଉଛି, ହେରା ଏଇଠି କୁକୁଡ଼ାମାନଙ୍କର ଭାତ ଅଛି। ତ ଏବେ ଆମେ ଯାଉଛୁ ଖାଇବୁ, ଖାଇସାରିଲା ପରେ ଆପଣଙ୍କ ସହ କଥା ହେଉଛି। ତ ଝିଅ ମୁଁ ଏବେ ଖାଇସାରିଲୁଣି, ଖାଇକି କୁକୁଡ଼ାମାନଙ୍କୁ ଖାଇବାକୁ ଦେଇସାରିଲିଣି। ସେମାନେ ଖାଇକି ଏଠି ଠିଆ ହେଇଛନ୍ତି। ଆଜି ସକାଳେ ଚାରିଥର ବୋବେଇଛି ଆମ କୁକା। ଆଉ ସେମାନେ ଏଇଠି ଏମିତି ଅଛନ୍ତି, ଏବେ ଶୋଇବେ ହାରି। ମୁଁ ଆସିଲି ହାରି ବୋଲି ଉଠି ପଇଲେ। ଆଉ ମୁଁ ଆପଣଙ୍କୁ ଦେଖେଇ ଦେଉଛି ସୋନାଲି କ'ଣ କରୁଛି। ଏରା ସବୁ ରହିଲା ଆମ କୁକୁରୁ। ତ ଏଇଠି ରହିଲା ସୋନାଲି। ଆମେ ସବୁ ଶୁଖେଇଥିଲୁ ଶୁଖୁଆ, ସେଇଟା ସବୁ ରଖୁଛି ପରାତରେ ପାର୍ଟ ପାର୍ଟ କରିକି। ହେରା ଅଲଗା 2 ଦିନର ଶୁଖୁଥିଲା। ତାପରେ ହେରାକୁ ଶୁଖା ହେଇଛି ଏଇରା ଆଉ ହେରା। ହେରା ହେଉଛି ଏଇ ବର୍ଷା ଯେଉଁ 2-3 ଦିନ ହେଲା, ସେଇ ଦିନର ସବୁ। ଖରା ଗଲାଣି ହାରି ବୋଲି ନେଇଯାଉଛୁ ନା ଝିଅ? 4 ଦିନର ଲଗାତାର ବର୍ଷା ପରେ ଯାଇକି ଆଜି ଖରା ହେଇଛି। ସେ ଯୋଗୁଁ ଏରା ଖରାରେ ଶୁଖେଇଲୁ, ନହେଲେ ନଷ୍ଟ ହେଇଯାଇଥାନ୍ତା। ପାଣି ବି ବାହାରି ଆସୁଥିଲା, ମାନେ ମାଛରୁ ପାଣି ବାହାରି ଆସୁଥିଲା। ତ ଖରାରେ ଶୁଖା ହେଲା। ଆଉ ଦୁଇଟା ଖରା ବୋଧେ ଖାଇବ। ତ ସେଇଟା ଆସିଲା ଟପି। ସବୁ ଡ୍ରେସ୍ ପ୍ୟାଣ୍ଟ ଯେଉଁଟା ଓଦା ଥିଲା ସବୁ ଶୁଖେଇକି, ଶୁଖେଇ ସାରିଲାଣି, ନେଇକି ଭାଙ୍ଗିକି ଘରେ ରଖି ସାରିଲାଣି। ଆଉ ଏଇଟା ସବୁ ଶୁଖୁଛି ଘରେ। ଝିଅ ଏଠି ଶୁଖୁଆ ସବୁ ପୁରଉଛି। ଆଉ ମୁଁ ଏବେ ଯାଉଛି ମୋ କାନରୁ ବାହାର କରିବି କ'ଣ ଗଇ। ମୁଁ ମୋ କାନରୁ ମଳି ବାହାର କରିସାରିଲିଣି, ସିଏ ଏବେ ତା କାନରୁ ମଳି ବାହାର କରୁଛି। ଆଜି ଏତେ ଦିନ ପରେ ଚୁଲିରେ ରୋଷେଇ ହେଇଥିଲା। ବାହାରେ ଦେଖନ୍ତୁ, ବାହାରଟା ଶୁଖିନି, ଆଜି ଖରା ହେଲା ଜାଣିକି। ତ ଏଇ ଚୁଲିଟାରେ ରୋଷେଇ ହେଇଥିଲା ଆଜି। ଏଇଠି ତୋରାଣୀ ବସିଛି ଗାଈ ପାଇଁ। ଝୁନ ଜଟି ଯାଇଛନ୍ତି ଚରି, ସେମାନେ ଆସିଲେ ପିଇବ ବୋଲି ତୋରାଣୀ ଗରମ ହେଇଛି। ବୋଉ ତାର ଖାଇକି ଶୋଇଛି, ଝିଅ ବି ଟିକେ ରେଷ୍ଟ କରୁଛି। ବାପା ଯାଇଛନ୍ତି, ତାଙ୍କୁ ପଠେଇଛି ମେଡ଼ିସିନ ଆଣିବା ପାଇଁ। ଆଣ୍ଡ ଆଉ ମୁଢ଼ି ଧରିକି ଆସିବ, ଆମେ ଖାଇବୁ। ତ ଫ୍ରେଣ୍ଡସ୍, ମୁଁ ଏତେ ଦିନ ହେଲାଣି ଆପଣମାନଙ୍କୁ କହୁଛି ଆମ ବାରି ବ୍ଲଗ୍ ଦେଖେଇବୁ ଦେଖେଇବୁ ବୋଲି, ତ ଆପଣଙ୍କୁ ଦେଖେଇ ପାରୁନି। ତ ଆଜି ହିଁ ଦେଖେଇଦେବି ଭାବୁଛି। ତ ଆପଣମାନେ ଦେଖି ନିଅନ୍ତୁ, ଏଇଟା ହେଉଛି ଏଇ ସୀମ। ଆଉ ଏଇଠି ଅଛି କଦଳୀ ଗଛ। ଆପଣଙ୍କୁ କଦଳୀ କାନ୍ଦି ଦେଖେଇଥିଲି ତ। ଏଇଠି କଦଳୀ କାନ୍ଦି ଅଛି, ତିନିଟା କଦଳୀ କାନ୍ଦି ପଡ଼ିଛି। ଏଠି ଗୋଟେ ସଜନା ଗଛ ଲାଗିଛି। ଆଉ ବାରିଆଡ଼େ ଅଛି ବହୁତ କିଛି ଜିନିଷ, ଆପଣଙ୍କୁ ଦେଖେଇଦେବି। ତ ଆସନ୍ତୁ, ଆଜି ଆମ ବାରି ବ୍ଲଗ୍ ଦେଖିବା ପାଇଁ ରେଡ଼ି ଅଛନ୍ତି ତ? Let's go. ତ ଏବେ ଆମେ ଦୁଇ ଜଣ ଯାକ ଯାଉଛୁ ବାରିକୁ, ଆପଣମାନଙ୍କୁ ଦେଖେଇବୁ। ତ ଦେଖନ୍ତୁ, ଏଇଟା ଆମ ବାରିକୁ ଏଣ୍ଟ୍ରି କରିବା ପାଇଁ ରାସ୍ତା। ତ ସେଇଟା ହେଉଛି ରାସ୍ତା। ସେପଟେ ଏମିତି ଆସିବ, ଏମିତି ସିଧା ଆସିବ, ତାପରେ ଏପଟେ ଏମିତି ଗଳିବ, କାହିଁକିନା ତାର ଦିଆହେଇଛି ଏଇଟା। ହଁ, ସେଟା ଧଡ଼ା ଏପଟେ ଦିଆହେଇଛି। ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ତ ଏମିତି ଆସିବ, ଏଇପଟେ ଏମିତି ଷ୍ଟ୍ରେଟ୍ ଯିବାକୁ ପଡ଼ିବ ଆମକୁ ସେଇଆଡ଼େ। ଏମିତି ବାଡ଼ ଦିଆହେଇଛି ଯେଉଁଟା ଏଇ ଆଡ଼କୁ ହେଉଛି ଆମର। ତ ଆପଣମାନଙ୍କୁ କହିଥିଲି ମୋ ବାରି ବ୍ଲଗ୍ କରିବି, କିନ୍ତୁ ଷଣ୍ଢ ପଶିକି ଆମ ବାରିରୁ ସବୁ କିଛି ଖାଇଦେଇକି ପଳେଇଲା। ଆଉ ସେଇଟା ହେଉଛି ଦେଖନ୍ତୁ, ସଜନା ଗଛ ଲାଗିଛି। ଏପଟ କର୍ଣ୍ଣରରେ ବି ଗୋଟେ ସଜନା ଗଛ ଲାଗିଛି। ଆଉ ସେଇଟା ଗୋଟେ ଅମୃତଭଣ୍ଡା ଗଛଟେ ଦେଖିନିଅନ୍ତୁ, ସେଇଟା ହେଉଛି ଆମର, ଫଳିଛି ଏଥିରେ। ଆଉ ଏଇଟା ହେଉଛି ବିନ୍ ଗଛ। ଏଠି ବନ୍ଧାକୋବି, ଫୁଲକୋବି, ବାଇଗଣ, ଟମାଟୋ, ଲଙ୍କା। ମୁଁ ଆପଣଙ୍କୁ ସେପଟ ମୁଣ୍ଡ ଯାଏଁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା କରିକି। ତ ଆସନ୍ତୁ। ଏଇଟା ଗୋଟେ ହେଉଛି ଆମର ଅମୃତଭଣ୍ଡା ଗଛ। ଆଉ ଏଇଟା ସବୁ ବିନ୍ ସବୁ ଆମର ବସିକି ଷଣ୍ଢ ଖାଇଦେଲା। ଜଷ୍ଟ ଫଳି ଆସୁଥିଲା, ବୋଉ କିଛି ତୋଳିକି ନେଇଯାଇଛନ୍ତି ବୋଉ ହେରାକ, ଦେଖନ୍ତୁ। ଆଉ ଏରା ସବୁ ବନ୍ଧାକୋବି ଲାଗିଛି। ବନ୍ଧାକୋବି ଟିକେ ଗୋଟେ ଜୋରା ଜୋରା ହେଇଗଲାଣି, ଆମେ ନେଇକି ଖାଇଦେଇଛୁ। ଧର ଏଠି ଲଗା ହେଇଥିଲା, ଏଟା ହେଇଯାଇଥିଲା, ଆମେ ଏଇଟା ଖାଇଦେଇଛୁ। ତ ବିନ୍ସ କିଛି ନାହିଁ, ତ ଷଣ୍ଢ ପଶିକି ଖାଇଦେଲା। ତ ଦେଖନ୍ତୁ, ଏଇଟା ସବୁ ବିନ୍ ଏମିତି ହେଇଥିଲା ସବୁ, ଷଣ୍ଢ ବଢ଼ିଆ ହେଇଥିଲା ସବୁ, କିନ୍ତୁ ଷଣ୍ଢ ପଶିକି ଖାଇଦେଲା। ତ ଏଇଟା କୋବି ଆଉ ଫୁଲକୋବି ଦେଖେଇ ଦେଉଛି ଆପଣଙ୍କୁ। ଫୁଲକୋବି ଦେଖନ୍ତୁ, ଫୁଟି ଆସିଲାଣି। ତ ଏଇଟା ଦେଖନ୍ତୁ, ଏଠି ଗୋଟେ ପୋକଟେ ବସି ପଡ଼ିଛି, ଏଇଟା ଉଠେଇଦେବା। ଉଠ ଉଠ, କ'ଣ କରୁଛୁ? ଆମ କୋବି ଉପରେ କାହିଁକି ଆସୁଛୁ ଝିଣ୍ଟିକାଟା? ତ ଏଇଟା ଦେଖନ୍ତୁ, କେତେ ସୁନ୍ଦର କୋବି ହେଇଛି। ଏଇଟା କାଲି ଆଡ଼କୁ ତୋଳା ହେବ। ତ ଏଠି ବି ଗୋଟେ କୋବି ହେଇଛି। ଏଇଟା ଦେଖନ୍ତୁ, ଏଇ ବନ୍ଧାଟା ବାନ୍ଧିଗଲାଣି।
ଏଇଟା ସବୁଠୁ ବଡ଼।
ଏଇଟା କଟା ହେବ ଏବେ, କାଲିକି ପରଦିନ ଆଡ଼କୁ ଖାଇବୁ।
ଏଇଟା ସବୁ ହେଇଯିବ।
ତ ଏମିତି ଏଇଟା ସବୁ ହେଉଛି ଫୁଲକୋବି, ଏଇଟା ବନ୍ଧାକୋବି। ତ ଏଇଟା ସବୁ ଲାଗିଛି ଲଙ୍କା ଗଛ।
ଏଠି ଟମାଟୋ ଗଛ ଲାଗିଛି। ଦେଖନ୍ତୁ, ଏରା ପନି କରାହେଇନି, ପନି କରାହେବ, ମାନେ ଡଙ୍ଗି କରାହେବ ପାଣି ଦେବା ପାଇଁ। ଏଠି ବାଇଗଣ, ଏମିତି ଲଙ୍କା ତଳି ଏରା ସବୁ ଲାଗିଛି, ଲଙ୍କା ଗଛ। ଆଉ ଏରା ସବୁ ହେଉଛି ବାଇଗଣ ଗଛ। ଆଉ ଏଇଟା ହେଉଛି ଧଣିଆ। ଧଣିଆରେ ସବୁ ଫୁଲ ଫୁଟିଗଲାଣି। ବାପାଙ୍କୁ କହୁଥିଲି ଆଉ ଧଣିଆ ପକାଇବା ପାଇଁ, ସେ ପକାଇବେ ବୋଲି କହୁଥିଲେ। ଏସବୁ ପିଆଜ ଏପାଳି ଆମର ଭଲ ହେଇନି। ଏରା ପିଆଜ ଗଛ ଆମେ ପତ୍ର ନିକେଇଥିଲୁ, ଫେର ପତ୍ର ପଡ଼ିଯାଇଛି। ଆଉ ଏଇରା କିଛି ବାଇଗଣ ଗଛରେ ଦେଖିପାରୁଥିବେ ବାଇଗଣ ଫଳିଛି। ବୋଉ ଆଜି କିଲେ ପାଖାପାଖି ବାଇଗଣ ତୋଳିକି ନେଇଯାଇଛି ଘରକୁ। ତ ଦେଖନ୍ତୁ କେତେ ସୁନ୍ଦର ବାଇଗଣ ହେଇଛି। ତ ଏମିତି ସବୁ ବାଇଗଣ ଫଳିଛି। ତ ଏଠି ବି ଗୋଟେ ଅମୃତଭଣ୍ଡା ଗଛଟା ଆମର। ତ ଏଠି ସବୁ ଅଛି ଆମର ଲଙ୍କା ତଳି ପଡ଼ିଥିଲା। ଏଠି ମୂଳା ଗଛ ଆଉ ସୋରିଷ ଗଛ ଲାଗିଥିଲା। ବୋଉ ଓପାଡ଼ିକି ଗାଈକୁ ଦେଇଦେଇଛି। ଏଇଟା ଦେଖନ୍ତୁ, ସୋରିଷ ଫୁଲ ଫୁଟିଛି। ଆଉ ଏଟା ଦେଖିପାରୁଥିବେ, କେଉଁଠି କାଁ ଭାଁ ଗୋଟେ ଗୋଟେ ଦେଖାଯାଉଥିବ ବାଇଗଣ ହେଇଛି ବୋଲି ଆପଣଙ୍କୁ। ଦେଖନ୍ତୁ, ଏରା ସବୁ ବାଇଗଣ ହେଇଛି। ଏଇ ବାଇଗଣ ବାଇରୁ ଘାସ ସଫା କରାହେବ, କରିନୁ ବର୍ଷା ହେଉଥିଲା ବୋଲି। ଆଜିକାଲି ଭିତରେ ସଫା କରିଦେବୁ। ତ ୟା ଭିତରେ ଗୋଟେ କଲରା ଗଛଟେ ମନକୁ ଉଠିଛି ଏଇଟା। ତ ଏଇ ଯେଉଁ ବାରିଟା ପୁରା ଏ ମୁଣ୍ଡରୁ ହେ ମୁଣ୍ଡ ରହିଲା ଆମ ବାରିଟା ପୁରା ହେ ଲାଷ୍ଟ ଯାଏଁ। ଏଇଠି ବାଡ଼ ଦିଆହେଇଛି, କିନ୍ତୁ ହେ ଲାଷ୍ଟକୁ ଆହୁରି ଅଛି। ଏଠି ଆମ୍ବ ଗଛ ଲାଗିଛି, ଆପଣମାନେ ଦେଖିପାରୁଛନ୍ତି। ଏଇଟା ଏବେ ହଳ କରାହେଇଥିଲା। ଏଠି ସବୁ ଦେଖୁଛନ୍ତି ଯେଉଁ ପନି କରାହେଇଛି, ଏଠି ସବୁ ଭେଣ୍ଡି ଲଗା ହେଇଛି। ଗଛ ଉଠିନି ବୋଧେ, କିନ୍ତୁ ବର୍ଷା ପାଣି ପଡ଼ିଛି। ହଁ, ଏଇଟା ଦେଖନ୍ତୁ, ଶାଗ ଗଛ ସବୁ ଉଠିଗଲାଣି। ଶାଗ ଗଛ ସବୁ ଉଠିଗଲାଣି, ବର୍ଷା ହେଲା ଯାହା।
ଏଇଟା ଲଗା ହେଇଛି କଲରା।
ଏଠି କଲରା ସବୁ ଲଗା ହେଇଛି।
ତିନିଟା ଧାଡ଼ି।
ସବୁ ମନ୍ଦା କରି କଲରା ଲଗା ହେଇଛି। କାକୁଡ଼ି, ଜହ୍ନି ଲଗା ହେଇଛି ଏଠି।
ଚାରି ଧାଡ଼ି।
ସେ କହୁଛନ୍ତି ମ୍ୟାଡ଼ାମ୍, ଜହ୍ନି ଚାରି ଧାଡ଼ି ଲାଗିଛି ବୋଲି।
ଜହ୍ନି ଚାରି ଧାଡ଼ି ଲାଗିଛି। ଏଇଟା ଲାଗିଛି ବିନ୍ସ, ବିନ୍ସ ଲାଗିଛି।
ବରୁଗୁଡ଼ି, ବରୁଗୁଡ଼ି ଲାଗିଛି ଦି ଧାଡ଼ି ଏଠି।
କାକୁଡ଼ି ଲାଗିଛି।
ଦେଖନ୍ତୁ, ଏଇଟା କାକୁଡ଼ି ଗଛ ଉଠିଗଲାଣି। ଏଇଟା କାକୁଡ଼ି ଗଛ ଉଠିଗଲାଣି।
ବାପା ମନା କରୁଥିଲେ ଉଠିବନି ବୋଲି, ଉଠିବ।
ତ
ଏଇଟା ବୋଇତାଳୁ ଲାଗିଥାନ୍ତା, ମୂଷା ଖାଇଦେଇଛି ମଞ୍ଜି।
ବୋଇତାଳୁ ଲାଗିବ, ଲାଗିନି। ଆଉ ଏଇଟା ହେଉଛି ଆମ ବାରି, ଦେଖି ନିଅନ୍ତୁ। ମୁଁ ଆପଣଙ୍କୁ ଲାଷ୍ଟ ମୁଣ୍ଡ ଯାଇ ଦେଖି ଦେଉଛି, ନହେଲେ ସନ୍ଧ୍ୟା ହେଇଗଲେ।
ଇଏ କରାହେଇନି।
ହଁ, ଏଇଠି ସବୁ ଆମ୍ବ କଷି ଅଦା ଲାଗିଛି। ଏରା ପତ୍ର ସବୁ ମରିଯାଇଛି, ଏରାକୁ ତଡ଼ା ହବ। ହଁ, ଏଇ ଗଛଟା ହେଉଛି ବାଡ଼। ଏପଟକୁ ଲାଗିଛି ଆମ୍ବ କଷି ଅଦା, ସେଇ ଯାଏଁ। ଇଆଡ଼େ ସାରୁ ଫାରୁ ଲାଗିଥିଲା ଯେ ଏରା ଖୋଳା ହେଇନି।
ଲଗା ହେଇନି।
କିନ୍ତୁ ସିଆଡ଼େ କ'ଣ ଲାଗିବ ଗୋଟେ ଛାଇ। ଏ ଆମ୍ବ ପତ୍ର ଛାଇ ଯୋଗୁଁ କିଛି ଏଠି ପଡ଼ୁନି, ସେଥିପାଇଁ ଏରା କିଛି ଲଗା ହେଇନି। ତ ଲଗା ହବ, ଏଇଠୁ ହେଇଯାଏ କ'ଣ ଗୋଟେ ଲଗା ହବ। ଆଉ ଏରା ସବୁ ଆମ୍ବ କଷିଆ ଗଛ। ଏଇଠି ଯେଉଁ ଏତିକି ଯେଉଁ କରାହେଇଛି ଡଙ୍ଗ, ମାନେ ଡଙ୍ଗି କରାହେଇଛି, ଏଠି ହଳଦୀ ଲଗା ହେଇଛି। ଏରା ବି ତଡ଼ା ହେବ, କାହିଁକିନା ଏବେ ବର୍ଷା ହେଇଛି ଦେଖନ୍ତୁ। ତ ଏଇଟା ହେଉଛି ଆମ ବାରିକି ଯିବା ପାଇଁ ବାଟ, ମାନେ ଏଣ୍ଟ୍ରି। ତ ଦେଖନ୍ତୁ, ସେଇଟା ଯେଉଁଟା ଦେଖିପାରୁଛନ୍ତି ବାଉଁଶ ଗଛ, ଏଇଟା ଆମର ବାଉଁଶ ବୁଦା। ଲୋକଙ୍କର ଦରକାର ପଡ଼ିଲେ ଆମଠୁ କିଣିକି ନେଉଛନ୍ତି। ଆଉ ଏଇ ଆମ୍ବ ଗଛ ଯେଉଁ ସିଧା ଦେଖୁଛନ୍ତି, ସେଇଠୁ ହେଉଛି ଆମ ବାରି ହେଉଛି ଇଆଡ଼େ। ଏତିକି। ଏସବୁ ଆମର କାଠ ବେଲ ଗଛ ଦୁଇଟା ଥିଲା, ହଣା ହେଇକି ପକା ହେଇଛି, ସେଟା ସବୁ ଏଇଠି ଆମ ପଟେ ପଡ଼ିଛି। ଆଉ ଏଇଟା ଆମ ବାରି ତଳକୁ ଯିବା ପାଇଁ ବାଟ। ଆଉ ସେ ଯେଉଁ ବାଉଁଶ ଗଛ ଦେଖାଯାଉଛି, ସେଇପଟେ ହେଉଛି କେନାଲଟା। କେନାଲ ଉଠିଗଲେ ଏପଟେ ହେଉଛି ରାସ୍ତା, ଏପଟେ ଅଛି ପୋଖରୀ। ମୁଁ ଆପଣଙ୍କୁ ଆଉ କେଉଁ ବ୍ଲଗ୍ରେ ଦେଖେଇଦେବି। ତ ଏଇଟା ଏମିତି କିଛି ଆମ ବାରି ଥିଲା। ଏଠି ସବୁ କଣ୍ଟା ବାଡ଼ ଦିଆହେଇଛି। ତ ଦେଖି ନିଅନ୍ତୁ, ଏମିତି କିଛି ବାରି ଦେଖାଯାଉଛି। ଆମେ ଏଠି ବାରି ମୁଣ୍ଡରେ ଠିଆ ହେଇନୁ, ତଥାପି ବି ଆମର ବାରି ଆହୁରି ଇଆଡ଼କୁ ରହିଲାଣି। ଆମେ ଏଠି ଠିଆ ହେଇଛୁ, ଆହୁରି ଏଇଠୁ ଏଇ ଯାଏଁ ଏମିତି ବାରି ଅଛି ଆମର ପୁରା। ଏଇଠୁ ଇଆଡ଼େ ହେଉଛି ଆମର ଏସବୁ ପରିବା ଲାଗିଛି। ମାନେ ଏପାଳି ବହୁତ ଲଗେଇବାରେ ଡେରି ହେଇଗଲା। ଆର ପାଳି ଲାଗିଥିଲା ଆଳୁ ଫାଳୁ ସବୁ ଲାଗିଥିଲା, ଏପାଳି ଲଗା ହେଇନି ଆଳୁ। ତ ଫ୍ରେଣ୍ଡସ୍, ଆପଣମାନେ ଆମ ବାରି ଭ୍ଲଗ୍ ଦେଖିଲେ। ତ ମୁଁ ଆପଣମାନଙ୍କୁ ଦେଖେଇ ବି ଦେଲି ଆମ ବାରିରେ କ'ଣ କ'ଣ ଲାଗିଛି। ଗଛ ଉଠିନି, ଉଠିଲେ ମୁଁ ଆପଣଙ୍କୁ ବି ଦେଖେଇଦେବି। ତ ଏମିତି ଆମ ବାରି ହେଉଛି ଏଇଠି ଏମିତି ସବୁ ଲଗା ହେଇଛି, ଆହୁରି ପଛକୁ ଅଛି। ଏବେ ଆମେ ଯାଉଛୁ ଘରକୁ। ଆଉ ଏମିତି ସବୁ କିଛି ଦୁଃଖରେ ସୁଖରେ ଚାଲିଛି। ତ ଆପଣଙ୍କ ବାରିରେ ଆପଣ କ'ଣ ଲଗେଇଛନ୍ତି, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ଆଉ ଆମ ବାରିରେ ଗୋଟେ ମୁଁ ଲେମ୍ବୁ ଗଛ ଲଗେଇଛି, ମୁଁ ଆପଣଙ୍କୁ ଏଇଟା ଦେଖେଇନି। ଆଉ ଏତିକି ଲାଗିଛି। ଘର ଆଗରେ ଆଉ ଦୁଇ ତିନିଟା ଅମୃତଭଣ୍ଡା ଗଛ ଅଛି, ବାସ୍ ସେତିକି। ଏଇଟା ହେଉଛି ଆମ ପଣସ ଗଛ। ସେଇଟା ଯେଉଁ ଗଛଟା ଦେଖାଯାଉଛି, ଏଇଟା ହେଉଛି ଆମ ଲେମ୍ବୁ ଗଛ। ଦେଖନ୍ତୁ, ସେଇଟା ଟିକେ ନଟିରେ ଅଛି, ବଡ଼ଟେ ହେଇଗଲାଣି ତଥାପି। ତ ଏମିତି ଥିଲା କିଛି ଆମ ବାରି। ଦେଖନ୍ତୁ, ସବୁ ଗଛ ଲଗା ହେଇଛି। ତା ଏପଟକୁ ରହିଲା ଏଟା, ଏଠି ବି ଏମିତି ଲଗା ହେଇଛି। ଦେଖନ୍ତୁ।
ଦେଖେଇଦେଲି ଆମ ବାରିରେ ଯାହା ବି ଯାହା ଲାଗିଥିଲା, ମୁଁ ସବୁ ଦେଖେଇ ଦେଇଛି ଆପଣଙ୍କୁ। ଆଉ ଆମେ ବେଶୀ କିଛି ପରିବା ତ କିଣୁନୁ, ଯାହା ଆମର ଗ୍ରୋସରୀ ଆସୁଛି, ଆମେ ବାରିରୁ ଯାହା ବି ଫଳିବ ଖାଇବୁ। ତ ଆପଣଙ୍କୁ ଦେଖେଇଲି, ଆମ ବାରିରୁ ଏବେ ବାଇଗଣ ଫଳୁଛି, କୋବି ହେଉଛି, ବିନ୍ସ ହେଉଛି, ବନ୍ଧାକୋବି ହେଉଛି। ଆଉ ଲାଗିନି, ଲଗା ହେବ। ଆମର ଏପାଳି ବହୁତ ଲେଟ୍ରେ ଲଗା ହେଇଛି, ନହେଲେ ସବୁବେଳେ ସବୁ କିଛି ହେଇଯାଏ ଆଗ। ତ ଆପଣମାନେ ଦେଖିଲେ ଆମ ବାରି, ଆପଣଙ୍କୁ କେମିତି ଲାଗିଲା? ଆମ ବାରିରେ ବନ୍ଧାକୋବି, ଫୁଲକୋବି ଯାହା ବି ଲଗା ହେଇଛି, ଆପଣଙ୍କୁ କେମିତି ଲାଗିଲା? ଆପଣଙ୍କ ବାରିରେ କ'ଣ କ'ଣ ସବୁ ଲଗେଇଛନ୍ତି, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ଫ୍ରେଣ୍ଡସ୍, ଆଉ ଏତିକି। ତ ଆପଣଙ୍କ ସାଙ୍ଗରେ ଦେଖା ହେବି। ଏବେ ଟାଇମ୍ ହେଇଗଲାଣି, ମୁଁ କହିଦେଉଛି କେତେଟା। ଏବେ ଟାଇମ୍ ହେଇଗଲାଣି 3ଟା 56। ତ ଏବେ ମୁଁ ଯାଉଛି ରିଲ୍ସ ଆଉ ସର୍ଟ ଭିଡ଼ିଓ ବନେଇବା ପାଇଁ ବାହାରିବି। ତ ବାହାରି ସାରିଲା ପରେ ଆପଣଙ୍କ ସହ ଦେଖା ହେଉଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ରିଲ୍ସ ଆଉ ସର୍ଟ ଭିଡ଼ିଓ ବନେଇବା ପାଇଁ ପୁରା ରେଡ଼ି ହେଇସାରିଲିଣି। ଆଜିର ଲୁକ୍ ହେଉଛି କିଛି ଏମିତି। ତ ଆପଣମାନଙ୍କୁ ଆଜିର ଲୁକ୍ କେମିତି ଲାଗିଲା, ମୋତେ କମେଣ୍ଟ କରିକି ଜଣାଇବା ପାଇଁ କେବେ ଭୁଲିବେନି। ତ ଆମେ ଯାଉଛୁ ଏବେ ସର୍ଟ ଭିଡ଼ିଓ ରିଲ୍ସ ବନେଇବୁ। ତ ଆପଣମାନେ ଯଦି ମୋ ରିଲ୍ସ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ଏଇଟା ହେଉଛି ମୋ ଇନଷ୍ଟାଗ୍ରାମ ଆଇଡ଼ି। ମୋତେ ଜଲ୍ଦି ଯାଇକି ଇନଷ୍ଟାଗ୍ରାମରେ ଫଲୋ କରିଦିଅନ୍ତୁ। ତ ମୁଁ ଆପଣଙ୍କ ସାଙ୍ଗରେ ସର୍ଟ ଭିଡ଼ିଓ ରିଲ୍ସ ବନେଇ ସାରିଲା ପରେ କଥା ହେଉଛି। ଆମେ ଫାଇନାଲି ଆମେ ରିଲ୍ସ ଆଉ ସର୍ଟ ଭିଡ଼ିଓ ବନେଇ ସାରିଲୁଣି, କାହିଁକିନା ଆମର ଆଜି ଏତେ ଲେଟ୍ ହେଲା ଯେ ବାପା ଫୋନ୍ ନେଇକି ଯାଇଥିଲା ହାରି, ଆମ ଫୋନ୍ ବି ସରିଗଲା। ବାପା ଆସିବା ଯାଏଁ ଆମେ ୱେଟ୍ କରିଥିଲୁ। ତ ଏବେ ଆମର ରିଲ୍ସ ବନା ନାଇଁ, ସର୍ଟ ଭିଡ଼ିଓ ବନା ସରିଗଲା। ଏବେ ଟାଇମ୍ ହେଇଗଲାଣି 7ଟା 5 ଟାଇମ୍ ହେଇଛି। ତ ଏତେ ହେଭି କାନଫୁଲ ପିନ୍ଧିକି ମୋ କାନ ଟିକେ ପୀଡ଼ା ହେଇଯାଇଛି। ମୁଁ ଏପଟଟା ଖୋଲିଦେବି ଏବେ। ତ ଏବେ ଯାଉଛି ମୁଁ ମେକଅପ୍ ରିମୁଭ୍ କରିବି, ତାପରେ ଆପଣଙ୍କ ସହ କଥା ହେଉଛି। ଟଣା। ଆପଣମାନେ ଯଦି ମୋ ଜୁଏଲାରୀ କଲେକ୍ସନ୍ ଦେଖିବାକୁ ଚାହୁଁଛନ୍ତି, ତ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ମୁଁ ଆପଣଙ୍କୁ ମୋ ଜୁଏଲାରୀ କଲେକ୍ସନ୍ ଦେଖେଇଦେବି। ତ ଦେଖନ୍ତୁ, ଏମିତି ବହୁତ ଡିଜାଇନ୍ ପ୍ରକାର ମୋ ପାଖରେ ଜୁଏଲାରୀ କଲେକ୍ସନ୍ ଅଛି। କେଉଁଟା କେତେ ରେଟ୍, କେତେ ଟଙ୍କା, ତ ମୁଁ ଆପଣଙ୍କୁ ସବୁ ମାନେ ଭ୍ଲଗ୍ରେ ଜଣେଇଦେବି। ମୁଁ ଏହା ପାଇଁ ଗୋଟେ ଭ୍ଲଗ୍ ବନେଇବି। ତ ଆପଣମାନେ କହିବେ ଜୁଏଲାରୀ ଭ୍ଲଗ୍ ଆପଣମାନଙ୍କର ଦରକାର ନା ନାହିଁ, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ତ ମୁଁ ଭ୍ଲଗ୍ ବନେଇବି ଆପଣ ଯଦି କହିବେ। ତ ମୁଁ ଆପଣଙ୍କ ସହ ଆଉ ଟିକେ ପରେ ଦେଖାଯାଉଛି, ଦେଖା ହେଉଛି। ଏଠି ବସିଛି ଝିଅ। ଏବେ ଯାଉଛୁ ଆମେ ମେକଅପ୍ ରିମୁଭ୍ କରିବୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ମୋ ମେକଅପ୍ ରିମୁଭ୍ କରିସାରିଲିଣି ମୋ ମୁହଁରୁ ଆଉ ଭଲ ଭାବରେ କ୍ଲିନ୍ ବି କରିସାରିଲିଣି। ଏବେ ଟାଇମ୍ ହେଇଗଲାଣି 8ଟା 45। ଏବେ ମୁଁ ବନଉଛି ରାତିର ଖାଇବା। ଆମର ଅଟା ସରିଯାଇଛି, ଗହମ ସରିଯାଇଛି। ତ ଆମ ଗହମ ସରିନଥାନ୍ତା, ଆମେ ଗାଈକୁ ଗୁଣ୍ଡ କରି ଖାଇବାକୁ ଦେଇଦେଲୁ ବୋଲି ଆମର ସରିଗଲା। ତ ଆଜି ଶନିବାର, ବୋଉ ଉଷୁନା ତ ଖାଇବନି, ସେଇଥିପାଇଁ ଭାତ ହେଇନି ଆଜି। ମୁଁ ଆଜି ବନଉଛି ଉପମା। ଆଉ ଆପଣଙ୍କୁ କହିଥିଲି ନା, ଦେଖନ୍ତୁ ସବୁ ଏଇରା ସବୁ ହେଉଛି ଆମ ବାରି ବାଇଗଣ। ଦେଖ, ଏଇରା ସବୁ ବାରି ବାଇଗଣ। ଏଠି ଯେତେ ସବୁ ବାଇଗଣ ଥୁଆ ହେଇଛି, ଏଇରା ସବୁ ବାରି ବାଇଗଣ, ଏରା ଆଉ ବାରି ବିନ୍ସ ଅଛି। ଏରା ସବୁ ତୋଳା ହେଇକି ଆସିଛି ଆଜି। ଆଉ ତ ଦେଖିଲେ, ମୁଁ ଏବେ ଉପମା ବନଉଛି। ବାପା ହେରିକା ସେପଟେ ସିରିଏଲ୍ ଦେଖୁଛନ୍ତି ଆଉ ଆପଣଙ୍କୁ ଦେଖେଇ ଦେଉଛି। ମୁଁ ଏଇଠି ସୁଜିକି ଭାଜିକି ରଖିଦେଇଛି। ଏଠି ପରିବାକୁ ସିଝିବାକୁ ଛାଡ଼ି ଦେଇଛି। ଉପମା ବନେଇବି ତ ଟିକେ ଭାଜି ହେଇଗଲେ କୋବି ବିନ୍ସ ପକେଇଛି। ବାରି କୋବି, ବାରି ବିନ୍ସ, ସବୁ ବାରିର, କିଛି ବାହାର ଜିନିଷ ନୁହଁ। ତ ଏତିକି ଜିନିଷ। ମୁଁ ଉପମା ବନେଇ ସାରିଲା ପରେ ଆପଣଙ୍କ ସହ କଥା ହେଉଛି। ତ ଫିଲହାଲ ଏବେ ମୋ ଉପମା ବନା ସରିସାରିଲାଣି। ଟାଇମ୍ ହେଇଗଲାଣି ଦେଖନ୍ତୁ 9ଟା 20। ଏବେ ଆମେ ଯାଉଛୁ ଡିନର୍ କରିବୁ। ତ ମୁଁ ଆଜି ଉପମା ବନେଇଛି, ଆପଣଙ୍କୁ ଦେଖେଇଦେବି ମୁଁ ଆଜି କେମିତି ଉପମା ବନେଇଛି। ଡାଲମା ବନେଇଥାନ୍ତି, ହେଲେ ଡାଲି ସରିଯାଇଛି। ତ ଆସନ୍ତୁ, ଉପମାରେ ଆଡ଼ଜଷ୍ଟ କରିଦେବା। ରାତିରେ ହେଭି ଖାଇବା କିଛି ଖାଇବା ଆବଶ୍ୟକତା ନାହିଁ। ତ ମୋର ଉପମା କେମିତି ବନେଇଛି ଦେଖେଇଦେଉଛି ଆପଣଙ୍କୁ, ଆସନ୍ତୁ। ଆମେ ସମସ୍ତେ ଖାଇସାରିଲୁଣି। ଆଉ କୁକୁଡ଼ାଙ୍କୁ ଖାଇବାକୁ ଦେଲି ମୁଢ଼ି, କାହିଁକିନା ସେମାନେ ଭାତ ଖାଉନାହାନ୍ତି। ଆଉ କିଛି ବି ନଥିଲା, ଶୁଖୁଆ ବି ସେମାନେ ଖାଇବା ବନ୍ଦ କରିଦେଲେଣି ଏବେଠୁ। ଆଉ ବାପା ବୋଉଙ୍କ ପାଇଁ ପାରି ସାରିଲୁଣି, ବାପା ବୋଉ ଶୋଇସାରିଲେଣି। ମୁଁ ଧୋଇକି ଆସିଛି। ଦେଖନ୍ତୁ, ମୋ ହାତରେ ପାଣି ଲାଗିଥିବ ଏପଟ ସାଇଡ଼୍ ଠିକ୍ ସେ ପୋଛିନି, କାକର କାକର ଲାଗୁଛି। ତ ଏଠି ମୁଁ କୁକୁଡ଼ାଙ୍କୁ ଖାଇବାକୁ ଦେଇକି ଆସିଲା ଭିତରେ ଝିଅ ଓଳେଇକି ପାରି ଦେଇଥିଲା, ସବୁ କିଛି କାମ ସାରି ଦେଇଛି। ଆଉ ସେମାନେ ଏଠି ମଶା ଧୂପ ବି ଲଗା ସାରିଲାଣି, ଦେଖନ୍ତୁ। ତ ଆପଣମାନେ କିଛି ମାଇଣ୍ଡ କରିବେନି, କାହିଁକିନା ମୋ କ୍ୟାମେରାରେ ମାନେ ଭଲ ଆସୁଛି। ରୁମ୍ର ଲାଇଟ୍ ଅଧିକ ହେଲେ ଟିକେ ଗ୍ଲୋ ହେଇକି ଭଲ ଆସିବ। ତ ଲାଇଟ୍ ଗୋଟେ ଲାଇଟ୍ରେ ଆଡ଼ଜଷ୍ଟ କରୁଛୁ।
ତ ଏବେ ଝିଅଟି ଫୋନ୍ରେ ନେଟୱାର୍କ ଆଣୁଛି। ମଶା ଧୂପ ଦିଆ ସାରିଲାଣି, କବାଟ ବି ଦେଇ ସାରିଲୁଣି। ଆଉ ଏବେ ଆମେ ଯାଉଛୁ ଭିଡ଼ିଓ ଏଡ଼ିଟିଂ କରିବୁ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ତ ଲାଇକ୍, ସେୟାର ବି କରିଦେବେ। ଆଉ ଆଜି ମୁଁ ଆପଣଙ୍କୁ ଆମ ବାରି ଭ୍ଲଗ୍ ଦେଖେଇଲି। ଆପଣମାନଙ୍କୁ ଆମ ବାରି କେମିତି ଲାଗିଲା ମୋତେ କମେଣ୍ଟ କରିକି ନିହାତି ଭାବରେ କହିବେ। ତ ଫ୍ରେଣ୍ଡସ୍, ଏତିକି କହିବି ଆଉ ଗୁଡ଼୍ ନାଇଟ୍, ବାଏ ବାଏ, ଶୁଭରାତ୍ରି। ଦେଖନ୍ତୁ ଆମ ତାରିଣୀ ମ୍ୟାଡ଼ାମକୁ 50 ଟଙ୍କା ଦେଇକି ତା ନାକ ଫୋଡ଼େଇକି ଆଣିଥିଲି ପାର୍ଲରରେ ଯାଇକି ବନ୍ଧୁକରେ। ସିଏ ଫୋଡ଼େଇ ସାରିଲା ପରେ 5 ମାସ ଖଣ୍ଡେ ନାକ ଫୁଲ ଲଗେଇଥିବ। ତାପରେ 5 ମାସ ହେଲାଣି ନାକ ଫୁଲ କାଢ଼ିବାର ପରିଣାମ ହେଉଛି ଏଇଆ, ତା ନାକ ଫୁଲ ଆଉ କାନରେ ଗଳୁନି। କାଠି ଦେଖନ୍ତୁ କେମିତି ଠିଆ ହେଇଛି ନାକରେ।
ଦେଖିଲୁ ମୋ ନାକରେ କେତେ ସିଙ୍ଗଡ଼ି।
ଆଲୋ।
No, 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 no.
ରାକ୍ଷସ ଚାମୁଣ୍ଡି ମାତା ଦେଖାଯାଉଛି।